ସିଏ ତ ଆମେ ଜାଣିଛୁ।
ଏଇଟା ଦେଖ। ହଁ, ତମେ ଏଇଭଳିଆ ମଦ ପିଇ ଗାଡ଼ି ଚଲେଇବାଟା ଠିକ୍ ହେଉଛି ତ?
କୁହନ୍ତୁ।
ମୁଁ ତ ଗାଡ଼ି ଚଲେଇବା ଶିଖିନି।
ଜମା ନାହିଁ ଆଜ୍ଞା। ଗାଡ଼ି ଚଲାଅ,
ଆପଣ କୁହନ୍ତୁ।
ଗାଡ଼ି ଚଲେଇବା ଶିଖିନି।
ହଁ, ଗାଡ଼ି ଚଲାନ୍ତୁ, ବିନା ମଦରେ ଗାଡ଼ି ଚଲାନ୍ତୁ। ଆଉ ମଦ ପିଇକି ଡ୍ରାଇଭ୍ କରିବାଟା ଏଠି ବହୁତ ବଡ଼ ଖରାପ, କାରଣ
ମୁଁ ଗାଡ଼ି ଚଲେଇବା ଶିଖିନି ନାହିଁ।
ମୁଁ ବି ଗୋଟେ ଡ୍ରାଇଭର ଆଜ୍ଞା। ମୁଁ ଡ୍ରାଇଭର, ମୁଁ 5ଟା ଲୋକକୁ ନେଇକି ଯାଉଛି। ଯଦି ଡ୍ରାଇଭ୍ କରିବି ମୁଁ, ଯଦି ପର୍ସନାଲ୍ ଅଛି ଠିକ୍ ଅଛି, ଗାଡ଼ି ଚଲେଇଲ, ହଁ, 5ଟା ପ୍ୟାସେଞ୍ଜର ନେଇଗଲ, ଆରାମସେ ନେଇକି ଘରେ ଛାଡ଼ିଲ, ଠିକ୍ ଅଛି। ଆଉ ଘରକୁ ଆସିଲା ପରେ ତମେ ପିଆ ପିଇ କର, ଯାହା କରୁଛ କର, କିନ୍ତୁ ଏମିତି ନୁହେଁ ଯେ ତମେ ମଦ ପିଇ ଗାଡ଼ି ଚଲାଅ।
ଗାଡ଼ି ଚଲେଇବା ମୁଁ ବି ଶିଖିନି।
ପୋଲିସ ଚେକିଂ ନିଶ୍ଚିତ ଭାବରେ ଏଇଟା ଗୋଟେ କିଛି ପରିମାଣରେ ଲୋକ ସୁଧୁରିବେ ଭାବୁଛନ୍ତି।
ରୋକି ଦଉଛୁ, ରୋକି ଦଉଛୁ।
ହଁ, ନିହାତି ଏଇ ଚେକିଂଟା ନିହାତି ରହିବା ଦରକାର।
ଗାଡ଼ି ଚଲେଇବା ମୁଁ ଶିଖିନି।
ପୋଲିସ ମାନେ ଯେଉଁ ଚେକିଂ କରୁଛନ୍ତି ସେଇଟା ନିହାତି ରହିବା ଦରକାର।
ଆରେ, ମୋ ଘରେ ବହୁତ ଗାଡ଼ି ଅଛି।
ବାରମ୍ବାର ଚେକିଂ ରହିଲା ମାନେ ଆମେ ଡ୍ରାଇଭର ମାନେ ଆମେ ସତର୍କ ହେଇଛୁ।
ହଁ,
ଆମ ଡ୍ରାଇଭର ମାନେ ସତର୍କ, ମୁଁ ବି ଗୋଟେ ଡ୍ରାଇଭର ଆଜ୍ଞା। ହଁ, ସତର୍କ ହେଇଛୁ।
ଫାଇନ୍ କାଟୁଛନ୍ତି, ଦେଖୁଛନ୍ତି।
ହଁ, ଜବରଦସ୍ତି କାଟିବା ଦରକାର, ଡ୍ରାଇଭର ପାଇଁ ଫାଇନ୍ କାଟିବା ଦରକାର। ସେମାନେ କାଟିଲେ କ'ଣ ପାଇଁ ଗଲେ?
ଏଇ ସିଧା କୁହନ୍ତୁ।
ହଁ, ଡ୍ରାଇଭର ମାନେ ମଦ ପିଲା ମାନେ ତାଙ୍କୁ ନିହାତି ଫାଇନ୍ ପକେଇବା ଦରକାର, ତାଙ୍କୁ ଲାଇସେନ୍ସ ଉପରେ ରଦ୍ଦ କରିବା ଦରକାର।
ଆରେ, ମୋର ଦରକାର ନାହିଁ, ମୋର ଚଲେଇବା ଦରକାର ନାହିଁ।
ଫ୍ୟୁଚରରେ ତାଙ୍କର ପ୍ୟାସେଞ୍ଜର।
ମୁଁ ହେଉଛି ସବୁଠୁ ବଡ଼ ଫାଇନ୍।
ଆଜ୍ଞା ସାର୍। ହ୍ୟାଲୋ, ହଁ ସାର୍। ସେଠୁ ଏବେ ସିଟି, ହଁ, ଆସିଲା। ନବା। କୋଉଠି ରିଲିଜ ହବ ଆମେ ତ।
ଡ୍ରଙ୍କେନ୍ ଡ୍ରାଇଭ୍ କ'ଣ ଚେକିଂ ଚାଲିଛି ସାର୍?
ଆଜି ହୋଲି ଅଛି, କେତେ ଜଣେ ରେକଲେସ୍ ଡ୍ରାଇଭିଂ ବି କରିବାଟା ଲକ୍ଷିତ କରାହେଇଛି ଆମର କଣ୍ଟ୍ରୋଲ ରୁମ୍ରେ और ଏଟା କ୍ୟାମେରାରୁ। ତେଣୁକରି ବିଭିନ୍ନ ଜାଗା ଏଟା ବ୍ଲକିଂ କରିକି ଚଲା ହେଉଛି। ଯେ ଲୋକ ସର୍ଟେନ୍ ଲେଭେଲଠୁ ଅଧିକା ଡ୍ରଙ୍କେନ୍ ଲକ୍ଷ୍ୟ ହେବେ, ପ୍ରମାଣିତ ହେବେ, ତାଙ୍କର ସେଟା କରିକି ତାଙ୍କର ଗାଡ଼ି କୋର୍ଟକୁ ଯିବ, କୋର୍ଟରୁ ସେମାନେ ଗାଡ଼ି ପାଇବେ। ଏବେ ଆମେ ଆନାଉନ୍ସମେଣ୍ଟ ବି ରାତ୍ରି ଜାରି କରୁଛୁ ପବ୍ଲିକ ଆଡ୍ରେସ୍ ସିଷ୍ଟମରୁ ସବୁ ଜାଗା। ସେମାନେ ରେକଲେସ୍ ହେଇକି ଚଲାଇବେ ନାହିଁ, ଯେଉଁଠି ଯିବା ଅଛି ସୁରକ୍ଷିତ ଯିବେ। ତାଙ୍କର ଜୀବନ ଏବଂ ଅନ୍ୟ ଜୀବନ, ଦୁଇ ଜୀବନକୁ ବିପଦ ସେମାନେ ଆଣିବେ ନାହିଁ, ନା ଆମେ ଆଣିବାକୁ ଏଲାଉ କରିବୁ।
କୋଉ ସାର୍, କୋଉ କୋଉ ଜାଗାରେ ଇଏ ଆନାଉନ୍ସମେଣ୍ଟ ହବ? ଆନାଉନ୍ସମେଣ୍ଟଟା କେମିତି ହବ?
ଆନାଉନ୍ସମେଣ୍ଟ ଏବେ ଆକ୍ଚୁଆଲି ଆମେ ରାତ୍ରି ପ୍ରାୟ ଟ୍ରାଫିକ୍ ଆନାଉନ୍ସମେଣ୍ଟ କରୁନୁ, କିନ୍ତୁ ଆଜି ଯେହେତୁ କି ଆଜି ରାତ୍ରି ବି ଗହଳି ଅଛି, ଆମେ ରାତ୍ରି ଟ୍ରାଫିକ ଆଡ୍ରେସ୍ ସିଷ୍ଟମ ଯେଉଁ ଯେଉଁ ଛକରେ ଅଛି ସବୁ ଛକରେ ଏବେ ବର୍ତ୍ତମାନ ଆନାଉନ୍ସ କରାହେବ। ଆଉ ଏଇଟା 5-6 ଜାଗା ଆମେ ବ୍ଲକିଂ କରିକି ଚାଲୁଛୁ।